ଦିଲ୍ଲୀରେ ଅସ୍ତିତ୍ୱ ହରାଇବା ପରେ ପଞ୍ଜାବ ଉପରେ ଆପ୍ର ଆଖି। ବିଧାୟକ ଦଳ ବୈଠକ ପରେ ଦଳ ନେଇପାରେ ବଡ଼ ନିଷ୍ପତ୍ତି। ସେପଟେ ମାନଙ୍କୁ ହଟାଇ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନା ରାଜ୍ୟସଭା ଯିବେ, ବଢ଼ିଲା ଚର୍ଚ୍ଚା। ସଂସଦରେ ଉଠିଲା ୟୁଟ୍ୟୁବରଙ୍କ ବିବାଦୀୟ ଟିପ୍ପଣୀ। ରଣବୀର ଆହ୍ଲାବାଦିଆଙ୍କୁ ସଂସଦୀୟ କମିଟି ନୋଟିସ୍। ସେପଟେ ତାଗିଦ ପରେ ଭିଡିଓ ହଟାଇଲେ ୟୁଟ୍ୟୁବର। କନକ ନ୍ୟୁଜ୍କୁ ଜାତୀୟ ମହିଳା କମିଶନଙ୍କ ପ୍ରତିକ୍ରିୟା। ଅଙ୍କୁଶ ପାଇଁ IT ମନ୍ତ୍ରାଳୟକୁ ଚିଠି ଲେଖିଥିବା ଦେଲେ ସୂଚନା। ଫ୍ରାନ୍ସରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଆଲିଙ୍ଗନ କରି ମୋଦିଙ୍କୁ ସ୍ୱାଗତ ଜଣାଇଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍। ଏଆଇ ଶିଖର ସମ୍ମିଳନୀରେ ଯୋଗଦେବା ସହ ଉଭୟ ରାଷ୍ଟ୍ର ମଧ୍ୟରେ ହୋଇପାରେ ପ୍ରତିରକ୍ଷା ଚୁକ୍ତି। ପ୍ରୟାଗରାଜ ଭିଡ଼କୁ ନେଇ ତେଜୁଛି ରାଜନୀତି। ସୋସିଆଲ ମିଡିଆରେ ଗହଳିର ଭଳିକି ଭଳି ଫଟୋ ଏବଂ ଭିଡିଓ ପୋଷ୍ଟ କରି ୟୁପି ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେପିର ଜବାବ, ମହାଆୟୋଜନକୁ ବଦନାମ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ସାରା ବିଶ୍ୱରେ ବଢୁଛି ସୁନା ଦର। 88,000 ପାର କଲା 24 କ୍ୟାରେଟ୍ ସୁନା। ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ସୁନା ବଜାରରେ ନିଆଁ। 90,000 ଅତିକ୍ରମ କରିବା ଆଶଙ୍କା। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ବଡ଼ ଖବର। ଆତଙ୍କୀ ସଂଗଠନକୁ ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ଶନିବାର ସୁଦ୍ଧା ସମସ୍ତ ବନ୍ଦୀଙ୍କୁ ନ ଛାଡ଼ିଲେ ଭୟଙ୍କର ପରିଣାମ ଭୋଗିବାକୁ ଦେଲେ ଚେତାବନୀ। ଏବଂ ରୁଷ କରୁଛି ବଡ଼ ଯୋଜନା। ୟୁକ୍ରେନର ବଡ଼ ସହର ଚାସିଭିଆରେ ସୈନ୍ୟ ଠୁଳ କରୁଛି ରୁଷ। ୟୁକ୍ରେନର ଅପରେସନାଲ ଷ୍ଟ୍ରାଟେଜିକ୍ ସହର ଲୁଗାନ୍ସ୍କର ମୁଖପାତ୍ର ଡିମିଟ୍ରୋଙ୍କ ସୂଚନା।